ଗୋଟେ ଜିଲ୍ଲା ଆମ ଓଡ଼ିଶାର ଦ୍ୱିତୀୟ ରେଭିନ୍ୟୁ ଜିଲ୍ଲା, କିନ୍ତୁ ସେଠି ଏପର୍ଯ୍ୟନ୍ତ ଗୋଟେ ସରକାରୀ କଲେଜ ବି ହେଇପାରିଲାନି, ବାରମ୍ବାର ଅଭିଯୋଗ ଆସୁଛି। ପିଲା
ଶୁଣ, ଝାରସୁଗୁଡ଼ା ଗୋଟେ ଲକ୍ଷ୍ମଣପୁର ଅଛି ଗୋଟେ ବ୍ଲକ। ଏ ଝିଅ ଶୁଣିଥା, 36ଟା ପଞ୍ଚାୟତ ସେ ମାନେ ବ୍ଲକରେ। ଲଜ୍ଜା। ଗୋଟାଏ ସବ୍ ଡିଭିଜନ ସେଠି, ଯେଉଁଟା ସବ୍ ଡିଭିଜନ ବି ହେଇପାରୁନି। ସେଠି କେଉଁ ଅଫିସ ନାହିଁ, ଗୋଟେ ଭଲ ଡାକ୍ତରଖାନା ନାହିଁ, ସେଠି କଲେଜ ନାହିଁ, ସରକାରୀ କଲେଜ ନାହିଁ, ସେଠି କିଛି ନାହିଁ। ଖାଲି ଜିଲ୍ଲା ଝାରସୁଗୁଡ଼ା, କିନ୍ତୁ ସବୁଠୁ ବେଷ୍ଟ କୋଇଲା ଝାରସୁଗୁଡ଼ାରୁ ଆସୁଛି। କୋଟି କୋଟି ଟଙ୍କା ଆସୁଛି ରାଜ୍ୟ ସରକାରଙ୍କ ପାଣ୍ଠିକି, କିନ୍ତୁ ସେ ରାଜ୍ୟରେ କିଛି ନାହିଁ। ଅତି ନିନ୍ଦନୀୟ କଥା, ଅତି ନିନ୍ଦା କଥା। ସରକାର ତୁରନ୍ତ ଗୋଟେ ସରକାରୀ college, +2 science, +3 science, commerce, arts ଖୋଲିବା ପାଇଁ ମୁଁ ଦୃଢ଼ ଦାବି କରୁଛି ଝାରସୁଗୁଡ଼ାରେ।